Morning, welcome back my channel. ଆଶା କରୁଛି ଆଜି ପୁଣି ସମସ୍ତେ ଭଲରେ ଦିନ ଆରମ୍ଭ କରିଥିବେ। ତ ମୁଁ ବି ଦିନ ପୁରା ଭଲରେ ହିଁ ଆରମ୍ଭ କରିଛି। ପୂଜା ମୋର ଏଇ ଜଷ୍ଟ ସରିଲା। ଆଜି ମୋ ଝିଅ କହିଲା ଯେ ମା, ମୋତେ ଟିକେ ଭିଡ଼ିଓ କର। ତ ମୁଁ ଚାଲିଆ ମୋ ପାଖକୁ। ସେ ବି ଏବେ ଗାଧେଇ ସାରିଛି। ଆଜି ଗୁଡ୍ ଫ୍ରାଇଡ଼େ, ଛୁଟି ଅଛି ସ୍କୁଲ। ସ୍କୁଲ ଯାଇନାହିଁ, ଟ୍ୟୁସନ୍ ହେବ। ଟ୍ୟୁସନ୍ ସାର୍ ଆସିବେ, ଟିକେ ପଢ଼ିଛି। ଆଉ ଜଣେ ଦେଖନ୍ତୁ, ତା ସିଟ୍ ଖାଲି ଅଛି, ତା ବିଛଣା ଖାଲି ଅଛି। ସେ ଯାଇଛି ବର୍ତ୍ତମାନ ବାଥରୁମକୁ। ବାଥରୁମରେ ବସିଛି, ଚିଲଉଛି, ଲାଇନ୍ ନାହିଁ। ମୁଁ ଏଇ ମୋବାଇଲରେ ତାକୁ ଗୀତ ଶୁଣାଉଥିଲି। ଗୀତ ଶୁଣିବା ସମୟର ମୁଁ ଦେଖିଲି ଗୋଟେ ଷଣ୍ଢ ଆସିଛି। ମୁଁ କହିଲି ତାକୁ ଟିକେ ଖାଇତେ ଦେଇଦେଇ, ଗୋଟେ କଦଳୀ ଥିଲା, ମୁଁ ଯାହା ଅଛି ତାକୁ ଦେଇଦେଇ ଆଗେ ତାପରେ ଭିଡ଼ିଓଟି ଷ୍ଟାର୍ଟ କଲି। ତ ଆଶା କରୁଛି ଆଜି ପୁଣି ଆପଣମାନେ ପୁଣି ମୋ ସାଥିରେ ରହିବେ, ଆମ ଦିନ କେମିତି କଟୁଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ହିଁ ମୁଁ ରୋଷେଇ ଘର ପଶି ଯାଇକି ଟିକେ ଲହୁଣୀ ଥିଲା ଫ୍ରିଜ୍ର, ବହୁତ ଦିନ ହେଲାଣି, ତାକୁ ଟିକେ ଫୁଟେଇ ନେଉଛି। ଦେଖନ୍ତୁ, ମୋର ଲହୁଣୀ ଫୁଟୁଛି, ଘିଅ ବର୍ତ୍ତମାନ ହେବ। ବହୁତ ଦିନରୁ ରଖିଥିଲି, କରିପାରିନାହିଁ, ଆଜି ଟିକେ ସମୟ ପାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଲହୁଣୀ ପୁରା ଘିଅରେ ହେଇ ପରିଣତ ହେଇଛି। ଦେଖନ୍ତୁ କେତିକି ଘିଅ ହେଇଛି। ଇଏ ପୁଣି ଥଣ୍ଡା ହେଲେ ମୁଁ ତାକୁ କାଚରେ ରଖିବି। ଦେଖୁଛନ୍ତି ତ କେତେ ସୁନ୍ଦର କଲର୍। ଏଇ ଯେ ଦେଖନ୍ତୁ, ମୁଁ ବସିଗଲି, ଘିଅ ମୋର ଥଣ୍ଡା ହେଇଯାଇଛି। ଦୁଇଟା କାଚ ନେଇକି ବସିଛି, କାରଣ କାଚରେ ହିଁ ଟିକେ ରଖିଲେ ଘିଅଟା ଫ୍ରେଶ୍ ରହେ ବହୁତ ଦିନ। ଆଉ ମାନେ ଘିଅ ଯେତେବେଳେ ବି ମୁଁ କରେ, ବହୁତ ଜଣ ଆସିକି ମୋ ପାଖରୁ ଘିଅ ବି ନେଇଯାଆନ୍ତି। କ'ଣ କରିବି ବସିକି, କିଛି ନା କିଛି ଗୋଟେ ମୋର ବିଜନେସ୍ ଥାଏ ଯେ ଜିନିଷଟା ମୋର ଏକ୍ସଟ୍ରା ବି ହୁଏ, ମୁଁ ସେଇଟା ରଖିକି କ'ଣ କରିବି କହିକି ଘିଅ ବି ମୁଁ ବିକ୍ରି ବି କରିଦିଏ। ତ ଦେଖନ୍ତୁ କେତେ ସୁନ୍ଦର ମୋର ଘିଅ। ଗୋଟେ କାଚ ଫୁଲ ହେଇଗଲା, ଇଏ ଅଧ କିଲେ ପାଖାପାଖି ହେଇଯାଇଛି। ଆଉ ଗୋଟେ କାଚରେ, ସେଟା ବି ଗୋଟେ ଘିଅ କାଚ ଥିଲା, ତାକୁ ରେଡ଼ି କରିଛି। ଦେଖନ୍ତୁ ଘିଅ, ଏଇ ଯେ ଦେଖନ୍ତୁ, ଆଉ କାଚରେ ସେଟାରେ ବି ଆଉ କିଛି ରହିଛି, ତାକୁ ରଖିଦେବି। ସବୁବେଳେ ଚାହେଁ କିଛି ନା କିଛି କାମ କରିବା ପାଇଁ, ମୋତେ ଭଲ ଲାଗେ। କୌଣସି ଜିନିଷ ନଷ୍ଟ କରିବା ପାଇଁ ମୋର ପସନ୍ଦ ନୁହେଁ। ପ୍ରଥମରୁ ହିଁ ମୁଁ ସେମିତି, ମୋତେ ଭଲ ଲାଗେନି କିଛି ଜିନିଷ ନଷ୍ଟ କରତେ। ସବୁ ଜିନିଷର କିଛି ନା କିଛି ଯେଟା ଦରକାର ମୁଁ ସେଇଟା ବାହାରି କରିଦିଏ। ଏଇ ଯେ ଦେଖନ୍ତୁ। ସମୟ ହେଇଗଲାଣି 11:30, ବହୁତ ସମୟ ହେଇଗଲାଣି। ଆଜି ଟ୍ୟୁସନ୍ ସାର୍ ଆସିକି ପାଠ ପଢ଼ଉଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଆଉ ମଝିର। ତ ଦେଖିଲେ ତ ମୋର ଘିଅ କାମ ସରିଲା। ଘିଅ କରିସାରିକି ରୋଷେଇ ବି କରିସାରିଲିଣି। ଆଜି କରିଛି ରୁଟି ଆଉ କୁନ୍ଦୁରି ଆଳୁ ଭଜା ଆଉ ପନିର ତରକାରୀ। ଆଜି ଆମେ ସମସ୍ତେ ରୁଟି ଖାଇବୁ। ସାନ ଝିଅ ଯଦି ରୁଟି ନ ଖାଏ, ସେ ତା ବଡ଼ମା ପାଖରେ ପ୍ରାୟ ଯାଇକି ଭାତ ଖାଇଦିଏ। ତ ଆମେ ସମସ୍ତେ ରୁଟି ଖାଇବୁ। ବର୍ତ୍ତମାନ କୁମକୁମକୁ ଦେଖନ୍ତୁ, ଆଜି ମୁଁ ବି ମୁଣ୍ଡ ଧୋଇଛି, ସିଏ ବି ମୁଣ୍ଡ ଧୋଇଛି। ଦେଖା ତ ମାମା, ତ ଫ୍ରେଶ୍ ଦେଖା ତ, ପୁରା ଶ୍ୟାମ୍ପୁ କରିଛି ମୋ ଝିଅ। ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ତା ଚୂଳ ଦେଖନ୍ତୁ, ଏଇ ଦେଖନ୍ତୁ ତା ଚୂଳ ପୁରା ପୁରା ହିରୋଇନ ରକମ ଦେଖାଉଛି, ହିରୋଇନ ରକମ ଦେଖାଉଛି। ଓଲୁ ବୋଲୁ ବୋଲୁ ହିରୋଇନ ତୁ। ଓ ତା ମା ଡାକର ସବୁ ମା ମାନେ ଉଠି ପଡ଼ିବେ। ମୋ ଟିଭିର ସାଉଣ୍ଡଟା କମ୍ କରିଦେଇଛି, ସେଥିପାଇଁ ମା ମା ହେଉଛି ସେ। ସେ ତା ମତଲବର ରହିଛି ନା। କୁମକୁ ଖାଇବୁ କି? ଖାଇବା ଟାଇମ୍ ହେଇନି। ମାଡ଼ ଖାଇବୁ, ମାଡ଼ ଖାଇବୁ। ନା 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 ନା, ସରି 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 ସରି। ଦୋଲ ଦୋଲ କରିଦେ ତ ଟିକେ, ଦୋଲ ଦୋଲ କରି ଦେଖେଇଦେ ତ। ଦୋଲ ଦୋଲ ଡୋଲ ଡୋଲ। ବୁଲୁ ବୁଲୁ যাব, ବୁଲୁ ବୁଲୁ। ଚ ଚ ଚ ଚ ଚ ଚ ଚ, ବୁଲୁ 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 ବୁଲୁ, ଚ ଚ ଚ ଚ। ଦେଖନ୍ତୁ ବୁଲୁ ବୁଲୁ ହେଇ ସେ ଯିବ, ବୁଲୁ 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 ବୁଲୁ, ଚ ଚ ଚ। ତ ସୁନ୍ଦରୀ ମା ଆମର ରେଡ଼ି ହେଇଛି ବର୍ତ୍ତମାନ। ମୁଁ ତ କହିଥିଲି ସେ ବାଥରୁମ୍ରେ ବସିଲେ ଘଣ୍ଟାଟେ ବସେ, ତ ସିଏ ବର୍ତ୍ତମାନ ବି ତା ଟାଇମ୍ ହେଇନି। ଟିଭିଟା ଟିକେ ମୁଁ ସାଉଣ୍ଡ କମ୍ କରିଦେଇଛି, ଯେହେତୁ ଟିକେ କଥା କହିବି ବୋଲି ଆପଣମାନଙ୍କ ସାଙ୍ଗରେ। ବହୁତ ଭାଇ ଭଉଣୀମାନେ ଯେ ଏତେ କମେଣ୍ଟ କରୁଛନ୍ତି, ସେମାନଙ୍କ କମେଣ୍ଟର ମୁଁ ଆନ୍ସର୍ ମାନେ ଦେଇପାରୁନାହିଁ, ଗୋଟେ ସମୟ ପାଉନି ଦେବା ପାଇଁ। ହଉ, ଆପଣମାନେ ଯେ ଭାଇ ଭଉଣୀମାନେ ସମସ୍ତେ ଦେଖୁଛନ୍ତି, ମୋତେ ଫୋନ୍ ନମ୍ବର ମାଗୁଛନ୍ତି, ଏଇଟା ଉଚିତ କି ନୁହେଁ ମୁଁ ଜାଣେନି, ସେଇ ଡରର ମୁଁ ଦିଏନି। କାରଣ ମୁଁ ଗୋଟେ ସତ କହିତେ ଗଲେ ମୁଁ ଗୋଟେ ମା, ମୋର ଦୁଇଟା ଛୁଆ, ଆଉ ରୂପାଲି ତ ମୋ ପାଖରେ ରହିଛି, ଜାଣିଛନ୍ତି।
ଏଇ ତିନି ଜଣ ଚାରି ଜଣ ଆମେ ରହିଛୁ। ମୁଁ ଫୋନ୍ ନମ୍ବର ଦେଲେ ଯଦି ଅନ୍ୟ କେହି ନମ୍ବର ନେଇକି ଡିଷ୍ଟର୍ବ କରନ୍ତି, ସେଇ ଡର ହିଁ ଦିଏନି, ନହେଲେ ମୋର ଅନ୍ୟ କୌଣସି ଇଏ ନାହିଁ ଯେ ମୁଁ ଫୋନ୍ ନମ୍ବର ଦେବିନି। ବହୁତ କ୍ୱେଶ୍ଚେନ୍, ତାର ପିରିୟଡ଼୍ସ ହୁଏ କି ନାହିଁ। ଆକ୍ଚୁଆଲି ତାର ପିରିୟଡ଼୍ସ ହୁଏନି, ତଥାପି ଯେ ମୁଁ ଭାବିଛି ଯେତେବେଳେ ବି ଡକ୍ଟର କହିଲେ ଯାହା ହେବ ଆଗକୁ ଦେଖିବା, ସେଇ ଧୈର୍ଯ୍ୟ ନେଇକି ରହିଛି। ସବୁ ପ୍ରୋବ୍ଲେମକୁ ମୁଁ ନେଇକି ଚଳିବି, ଏଇଟା ମୋର ମନର ଦମ୍ଭ ନେଇଛି। ଯେତେବେଳେ ଯାହା ସିଚୁଏସନ୍ ହେବ ହିଁ ଆମେ ଚଳିବୁ, ନହେଲେ ତ ତାହେଲେ ସିଚୁଏସନ୍ ବିଗିଡ଼ିଯିବ। ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ଧୈର୍ଯ୍ୟ କଥା କହୁଛନ୍ତି, ଧୈର୍ଯ୍ୟ ୱାର୍ଡ଼ଟା ହିଁ ମୋ ପାଇଁ ନୁହେଁ। ମୁଁ ଧୈର୍ଯ୍ୟ ମୋର ଟୋଟାଲି ନାହିଁ, କୌଣସି ଦିଗରେ ଧୈର୍ଯ୍ୟ ନାହିଁ। ମୁଁ ବହୁତ କଥାର ସାଙ୍ଗେ ସାଙ୍ଗେ ରାଗି ବି ଯାଏ, କାନ୍ଦିଯାଏ, ଆଉ ଯେତେ ଜଲ୍ଦି ରାଗିଯାଏ ସେତେ ଜଲ୍ଦି ବି ଥଣ୍ଡା ହେଇଯାଏ। କିନ୍ତୁ ଗୋଟେ ଏଇ ସିଚୁଏସନ୍ ଆଜିକି 19 ବର୍ଷ ହେଲାଣି ଯେହେତୁ ଝିଅର, ତ ମୋତେ ମୁଁ ଜାଣିଗଲିଣି ଯେ ଏମିତି କଲେ ଆମେ ହସିକି ରହିବୁ, ନହେଲେ ଆମେ ରହିପାରିବୁନି। ସେଥିପାଇଁ ମନକୁ ଦମ୍ଭ ଧରିଛି ଯେ ଜିନିଷଟା ଯାହା ହେଲେ ବି, ଯେତେ ନେଗେଟିଭ୍ ଆସିଲେ ବି ମୁଁ ଭାବିନିଏ ଯେ ଠିକ୍ ଅଛି, ଏଇ ଜିନିଷଟା ଏବେ ଏମିତି ଅଛି ତ ଠିକ୍ ଅଛି, ଆମେ ସେଇଟାକୁ ନେଇକି ଆମେ ଆଗେଇ ଯିବା। ଯେ ଯଦି ଆମେ ଡରିଯିବୁ କୌଣସି କାମରେ, ଯେ ପ୍ରୋବ୍ଲେମ୍ ଆସୁଛି ମା ଡରିଯିବି କ'ଣ ହେବ, ସେଇଠି ଆପଣ ହଇରାଣ ହେବେ। ଯେତେବେଳେ ଡରିବେନି ଗୋଟେ କୌଣସି ପ୍ରୋବ୍ଲେମ୍, ଠିକ୍ ଅଛି ଏଇ ଜିନିଷଟା ବର୍ତ୍ତମାନ ଏଇ ସିଚୁଏସନ୍ ହେଇଛି ହେବନି, ତା ନ ହେଇକି ତାର ବିପରୀତ କାମଟା କେମିତି ସଲ୍ଭ ହେବ ସେଇଟା ସବୁବେଳେ ଚେଷ୍ଟା କରିବେ। ନହେଲେ ଏ ସଂସାର ତ ମାନେ ଏତେ କଷ୍ଟ ଯେ ଯେତିକି ମା' ମାନେ ସଂସାର କରୁଛନ୍ତି ଜାଣିଛନ୍ତି। ମୁଁ ସିନା ମୋ ଝିଅ ଏମିତି ବୋଲି, ଅନ୍ୟମାନଙ୍କର ଆହୁରି ବି ବହୁତ ପ୍ରୋବ୍ଲେମ୍ ରହିଛି। ମୁଁ ଯେତେବେଳେ କୁମକୁମକୁ ନେଇକି କାନ୍ଦୁଥିଲି, ସେତେବେଳେ ମୋର ମାମୁଁ ଜଣେ ସବୁବେଳେ କହିଥିଲେ ଯେ, କହିଲେ ତୁ ଭାବିବୁନି ଯେ ତୁ ଏକଲା ସଂସାର ଦୁଃଖୀ ବୋଲି, ତୋ ତଳ ଲୋକଙ୍କୁ ଦେଖିବୁ ଯେ ସେମାନେ ତୁ ଖାଇତେ ପାଉଛୁ, ସେମାନେ ଖାଇବା ପାଇଁ ବି ପାଉନାହାନ୍ତି। ସବୁବେଳେ ସେଇଟା ଚିନ୍ତା କରିବୁ ଯେ ତୋଠାରୁ ବି ଆହୁରି ଅନେକ କଷ୍ଟରେ ଅଛନ୍ତି। ତେଣୁ ଭଗବାନଙ୍କର ଆଶୀର୍ବାଦ ଅଛି, ଏ ଛାତ ରହିଛି, ମାନେ ଠାକୁରଙ୍କର ଦି ହାତଟା ଆମ ମୁଣ୍ଡ ଉପରେ ରହିଛି। ଏମିତି ହେଇ ହେଇକା ତ କଷ୍ଟ ସମୟ ପାର ହେଇଗଲାଣି। ଆଉ କଷ୍ଟ ହେଲେ ବି ମୁଁ ଡରେ ନାହିଁ, ସେଇଟା ଗୋଟେ ମୋର ଇଏ ଯେ ମୁଁ ଏଇ ମାନେ ଯାହା ହେବ ଆଗେଇ ଯିବି, ଏଇଟା ତ ଗୋଟେ ମୋର ମାଇଣ୍ଡର ଇଏ। ତ କ'ଣ କହିବି, କଥା ବହୁତ କଥା ରହିଛି, ଆଉ ବହୁତ କମେଣ୍ଟର ଆନ୍ସର୍ ମୁଁ ଦେଇପାରୁନି। ବହୁତ ମାନେ ଭଉଣୀମାନେ କିଏ ପୁରୀରୁ କିଏ ରାଉରକେଲାରୁ ମୋତେ କମେଣ୍ଟ କରନ୍ତି, ସେଥିପାଇଁ ସେମାନଙ୍କ ପାଇଁ ମୋର ଧନ୍ୟବାଦ, ମାନେ ବହୁତ ବହୁତ ସେମାନଙ୍କୁ ଧନ୍ୟବାଦ। ଯିଏ ବି ପୁରୀର ଯିଏ ଭଉଣୀ କହୁଛନ୍ତି କି ରାଉରକେଲାରୁ କିଏ କହୁଛନ୍ତି, ସମସ୍ତଙ୍କୁ ମୋର ବହୁତ ଧନ୍ୟବାଦ। ମୁଁ ସ୍ୱପ୍ନରେ ବି ଭାବିନଥିଲି ଯେ ଆପଣମାନେ ମୋତେ ଏତେ ପରିମାଣରେ ଭଲ ପାଇବେ ବୋଲି ମୁଁ ଭାବିନଥିଲି। ମୁଁ ସେଇ ଝିଅ ନୁହେଁ, ଆକ୍ଚୁଆଲି ମୁଁ ଯେ କଥା କୁହେ ରୋକଠୋକ ହିଁ କୁହେ, କାହିଁକିନା ସମସ୍ତେ ମାନେ ମୋ ପରିବେଶର ଯେ ମିନୁକୁ ଏଇ ଜିନିଷଟା କହିବାନି, ମିନୁ ରାଗିଯିବ। ମୁଁ ଯେ ଜିନିଷଟା ସାଙ୍ଗେ ସାଙ୍ଗେ ଶୁଣେ ଯେଟା ଖରାପ ଜିନିଷ, ମୁଁ ବିରୋଧ କରେ, ମୁଁ ଲୁଚାଏନି, ଯାହା ଆସେ ମୋ ମୁହଁରେ ମୁଁ କହିଦିଏ। ଏଇଟା ଗୋଟେ ମୋର ବ୍ୟାଡ଼୍ ହ୍ୟାବିଟ୍ ଯେ ବହୁତ ଜଣ ଅଛନ୍ତି, ବହୁତ ମାନେ ଶାଶୁଘର ବୋହୂ ହେଇକି ବହୁତ କିଛି ପ୍ରୋବ୍ଲେମ୍ ଆସିଲେ ମୁହଁ ଚୁପ୍ କରିକି ରୁହନ୍ତି, କିନ୍ତୁ ମୁଁ ରୁହେନି। ମୁଁ ପ୍ରଥମରୁ ହିଁ ରୁହେନି, ସବୁ ଜିନିଷ ଷ୍ଟ୍ରଗଲ୍ ବି କରେ। ଆଉ ମାନେ କ୍ୱେଶ୍ଚନ୍ର ମାନେ ପ୍ରତି କ୍ୱେଶ୍ଚନ୍ଟା ଧର ଏଇଟା ନେଗେଟିଭ୍ ଆସିଲା, ମୁଁ ସେ ନେଗେଟିଭ୍କୁ ମୁଁ ବିରୋଧ କରେ। ମୁଁ ଯେ ହଁ ମୋ ଶାଶୁ କହୁଛନ୍ତି ଗୁରୁଜନ ଏଇ କଥାଟା ଭୁଲ ହେଲେ ବି ଠିକ୍, ମୁଁ ସେଇଟା ମାନେନି। ଏଇଟା ଗୋଟେ ମୋର ବହୁତ ବ୍ୟାଡ଼୍ ହ୍ୟାବିଟ୍। ତ ମୁଁ ଧୈର୍ଯ୍ୟ କଥାଟା କହିଲେ ହିଁ ମୋର ସବୁବେଳେ କହନ୍ତି ତା ଧୈର୍ଯ୍ୟ ନାହିଁ, ସମସ୍ତେ କହନ୍ତି, କିନ୍ତୁ ଜାଣିନି ଏଇ ଛୁଆ କ୍ଷେତ୍ରରେ ତ ମାନେ ସମସ୍ତେ ଆପଣମାନେ ଦେଖନ୍ତି ମୋ ଧୈର୍ଯ୍ୟ ରହିଛି। ତ ଆପଣମାନେ ଯେଉଁମାନେ ଗୁରୁଜନ ସେମାନଙ୍କର ହାତ ମୋ ମୁଣ୍ଡ ଉପରେ ହିଁ ରହୁ, ମୋର ଏଇ କଷ୍ଟ ଦିନ ଗୁଡ଼ା ମୁଁ ମାନେ ଆହୁରି ଆଗେଇ ଯାଇ। ତ କ'ଣ କହିବି, ସମସ୍ତେ ମୋତେ ମୋର ଯେଉଁମାନେ ପାଖ ଲୋକ ଦେଖିକି କହୁଛନ୍ତି ତୁମେ କାନ୍ଦ କେନେ ଭିଡ଼ିଓରେ, କାନ୍ଦ କେନେ। ମୁଁ କ'ଣ କରିବି, ମୋର ତ ଏଇଟା ହେଇଯାଉଛି, କାନ୍ଦିବି କେନେ? କଥା କହିବା ବେଳକୁ ହିଁ ମୋର ଆଖିର ପାଣି ଆସେ। କଷ୍ଟ ହୁଏ, ମୋର ପ୍ରତି ମୁହୂର୍ତ୍ତ କଷ୍ଟ ହୁଏ, ଏଇଟା ସତ କଥା। ଖାଲି ଲୋକଙ୍କ ଆଗରେ ମାନେ ମେକଅପ୍ ହେଇକି ଆମେ କଥା କହି ଯେ ଏମିତି କଲେ ମୁଁ ଭଲରେ ରହିମି, କିନ୍ତୁ ପ୍ରତି ମୁହୂର୍ତ୍ତ କଷ୍ଟ ରହିଛି। ସେଇ କଷ୍ଟକୁ ତ ଆମେ ଆଗେଇବୁ ହିଁ ଠିକ୍। ତ କ'ଣ କହିବି, ଏଇ ଦେଖନ୍ତୁ ଦେଖନ୍ତୁ ଆମ ଫୁଲେଇ ମାଆକୁ ଦେଖନ୍ତୁ, ଶୋଇ ପଡ଼ୁଛୁ ମୋ କୂଳର। ହୁଁ, କେତେ ଗଲେଇ ଦେଖିଲେ, କେତେ ଫୁଲେଇ ଦେଖନ୍ତୁ ମୋ ଫୁଲି। କଥା କହିଦେ ତ ମା, ମୁଁ କଥା କହୁଛି ଆପଣମାନଙ୍କ ସାଙ୍ଗରେ, ସିଏ ଶୋଇ ପଡ଼ୁଛି। ମୁଣ୍ଡ ଧୋଇ ଦେଇଛି, ମୋ ମୁଣ୍ଡ ଧୋଇଥିଲି, ମୋ ମୁଣ୍ଡ ଟିକେ ହାଲକା ଲାଗିଲା। ମୁଁ ଭାବିଲି ମୋ ଝିଅ ବି ଟିକେ ମୁଣ୍ଡ ଧୋଇ ଦଉ, ତାକୁ ବି ସେମିତି ଲାଗୁଥିବ, ଗରମର ମୁଣ୍ଡ କୁଣ୍ଡେଇ ହେଉଥିବ। ମୋତେ ଶୋଷ ଲାଗିଲେ ମୁଁ ଭାବେ ଯେ ମୋ ଛୁଆମାନଙ୍କୁ ବି ଶୋଷ ଲାଗୁଛି, ପାଣି ଖାଇବେ। ଦେଖନ୍ତୁ ତା ମୁଣ୍ଡର ଚୂଳ ଦେଖନ୍ତୁ କେତେ। ଫୁଲେଇ ମାଆକୁ ମୋର ଦେଖନ୍ତୁ, ମୋ ଗଲେଇ ଭୁଗୁଲି ମାଆକୁ ଦେଖନ୍ତୁ, ମୋ ସୁନ୍ଦରୀ ମାଆକୁ ଦେଖନ୍ତୁ, ମୋ ଘୁଟୁନି ମାଆକୁ ଦେଖନ୍ତୁ। ହୁଁ, ଦେଖୁଛନ୍ତି ତ ମୋ ଫୁଲି ମାଆଟା?
ସୁନ୍ଦରୀ ମାଟା, ସୁନ୍ଦରୀ ମାଟା ମୋର। ତ ପୁଣି ପରେ। ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍ ହେଇଛି। ଦେଖନ୍ତୁ, ପନିର ତରକାରୀ ଆଉ ରୁଟି। କହିତେ ଦବନି ନା, ଖା। ଆଜି ପନିର ରୁଟି ଆମର, ଆଉ କୁନ୍ଦୁରି ଭଜା ହେଇଛି, ତାକୁ ଦେବିନି, ସେ ଦରକାର ନାହିଁ। ସେଇ ତରକାରୀ ଦଉଛି ତ ବାବା। ଆମ କୁମକୁମକୁ ଖଟରେ ବସିକି ରୁଟି ଖୋଇବା ପାଇଁ ସତ୍ୟ କଥା କହୁଛି, ବହୁତ ଭଲ ଲାଗେ ମୋତେ। ତାକୁ ଟେକତେ ମୋତେ ହୁଏନି, ସେଥିପାଇଁ ପ୍ରାୟ ରୁଟିଟା ମୁଁ ଏଇ କାରଣରୁ ହିଁ କରେ। କେତେ ଟେକିବି କୁହନ୍ତୁ ତ, କେତେ ଟେକିବି? ତାକୁ ଉଠେଇ ବି ପାରୁନି ମୁଁ ସବୁବେଳେ। କୁମକୁମ କା ଖାଇଥିଲ କୁମକୁମ ଲୋ? ଗୋଟେ ମଜା ଜିନିଷ ଦେଖେଇବି। ଦେଖନ୍ତୁ, ପନିରର ସାଇଜ୍ କେମିତି କରିଛି ମୁଁ, ଦେଖୁଛନ୍ତି ତ? ମୁଟେ ମୁଁ କିଛି କରେନି, ଛେନା କରିଦେଲି। ତାକୁ ଛୁରୀରେ ମାନେ ଯେମିତି ପିସ୍ ପିସ୍ ହେବ ସେମିତି ବି କରିନି, ଖାଲି ଏମିତି କାଟି ଦେଇଛି ଛୁରୀର। ସେ ବେସାଇଜିଆ ହେଲେ ବି ଆମେ ପନିର ଖାଇବା କଥା, ପନିର ଖାଇବା। ମୁଁ ଏମିତି କାମ କରେ, ଜାଣିପାରୁଥିବେ କେମିତି କାମ କରେ ମୁଁ। ଏଇ ଦେଖନ୍ତୁ, ପନିର ସାଇଜ୍ ଦେଖନ୍ତୁ, କେରକ କାଟିଛି ମୁଁ, ଦେଖନ୍ତୁ। ହସିବେନି କେହି, କିନ୍ତୁ ଏଇଟା ହିଁ ଆମର ଏଇରକମ ହିଁ ଖାଇବା। ଏଇ ଦେଖନ୍ତୁ, କେରକ ଖାଉଛି ଦେଖନ୍ତୁ। ମୋ ଝିଅର ମୋ ମା ଯାହା ରାନ୍ଧିଦେବ ସେୟା ଭଲ। ସାନ ଝିଅ ବି ମୋର ଶିଖିଛି ସେୟା, ମା ତମେ ଯାହା ରାନ୍ଧିଦେବ ଆମେ ସେୟା ଖାଇବା। ବେଳେବେଳେ ମୁଁ ମାନେ ଏମିତି ହେଇଯାଏ ଯେ ସାନ ଝିଅ ପାଖରେ ବି ଟିକେ କାନ୍ଦି ପକାଏ ଯେ ମୁଁ କେତେ କରିବି କହନା ଗୁନଗୁନ, ମୁଁ କେତେ କାମ କରିବି। ନା ମା, ଠିକ୍ ଅଛି, ତମେ ଯାହା କରିବ ଆମେ ସେୟା ଖାଇବା। କୁମକୁମ ଖାଇସାରିଲାଣି, ମୁଁ ଅପେକ୍ଷା କରିଛି ବଡ଼ ଦିଦି ଆସିନେ ମୁଁ ଖାଇବି। ତ ଟିକେ ବସିଯାଇ ତା ପାଖରେ। ପୋଟଲି ଏଇ ଯେ ଦେ ଗଦଡ଼ି, ଏ ଗଦଡ଼ି, ଗଧି, ଏ ଗଧି, ଭୁଗୁଲି ମା, ଭୁଗୁଲି ମା, ଭୁଗୁଲି ମା, କିରେ ଭୁଗୁଲି ମା, ଭୁଗୁଲି ମା, ଏ ଭୁଗୁଲି ମା, ଭୁଗୁଲି ମା, କୁମକୁମ, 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 ମୋ ଗଳା ଫାଟିଗଲା ରେ। କୁମକୁମ, ଏ କୁମକୁମ, କୁମକୁମ, ଶୁଣୁନି କେନେ ସେ, କେନେ ଶୁଣୁନି? ମା ଗାଳି ଦେଲା। କୁମକୁମ, ତା ଆଖିରେ ପାଣି ଦେଖନ୍ତୁ। ବାବା, ମା ମୋତି ଖସି ପଡିଲା, ମା ଆଖିରୁ ମୋତି ଖସି ଆସିଲା। କାନ୍ଦିବୁନି, କାନ୍ଦିବୁନି, ତୁ କାନ୍ଦିବୁନି। ଉ ଦେଖନ୍ତୁ, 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 ଉଲେ ବାବା, ଏରକ କାନ୍ଦେ ଦେଖନ୍ତୁ, କେରକ ଦେଖନ୍ତୁ କେମିତି କାନ୍ଦୁଛି। କାନ୍ଦୁଛୁ କେନେ କିଲୋ? ଖାଇତେ ସାରିଛୁ? ଉଲେ ବାବା, ସବୁଆଡେ କରୁଛୁ, ପାଟିରୁ ଆଖିରୁ। ଏହି ଇହି ଇ ରାମ, ଇ ରାମ, ୟା ୟା।
ତୋର କେତେ ଆକ୍ଟିଂ, ତୋର କେତେ ଆକ୍ଟିଂ! ଇଏ ନାକରୁ ବି ପଇଲା। ଇ, ଛି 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 ଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମ ପୁରା ରେଡି, ସେ ଯିବ ଚାଲିବା ପାଇଁ। ଚ କେହି ବସି ପଡୁଛୁ ତ ଚ। ରେଡି ହେଇଗଲା ସେ, ଚଲ ବୁଲା ବୁଲା ଚଲା, ଦେଖି ତୋର କେତେ କରାମତି। ବାସ୍ ଚଲା, ଆଉ ହସନି ତୁ। କୁମକୁମ, କୁମକୁମ ଲ, ହି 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 ହି। ତତେ ବୁଢ଼ୀ ଖାଲି ଘୁରାଅ। ଯା, 10 ମିନିଟ୍ ତାକୁ ବୁଲେଇ ଦେ। ମୁଁ ତ ଥକିଗନି ତାକୁ ଉଠେଇକି। ଏଠୁ ବୁଲେଇ ଦେ। ଏ ବାବା, ଏଟା କିଏ ଏବେ? କୁମକୁମ, ଏ କୁମକୁମ, ଘାସ ଗଛ ପତ୍ର ସବୁ ଦେଖିନେ, କାଲିକି ବାଛିବୁ। ହଁ କହୁଛୁ। ଏସ୍ କି ଖୁସି! ଚଲା, କାନ୍ଦୁଛୁ ନହେଲେ ହସୁଛୁ? କୁମକୁମ, ଛାପ ବି ପକଉଛୁ। ଗୁନଗୁନ, ଏଥର ତାକୁ ଚଲା ଚଲା, ଦେଖି ଚଲା ନା ତୁ। ତୋର ସେଟା କିସ ଧରୁଛୁ? ଚଲା ଚଲା ଚଲା, ସେଟା ଦେଖ ଦେଖ। ଏସ୍, ତୋ ସାନ ଭଉଣୀର ତୋ ଢେର ଭାଗ୍ୟରେ ତୋ ସାନ ଭଉଣୀ ତତେ ବୁଲଉଛୁ। ପାରିବୁନି, ପାରିବୁନି, ଛାଡ଼ିଦେ। କୁମକୁମ ଲ, କୁତକୁତି, କୁତକୁତି, କୁମକୁମ। ଇସ୍, କେତେ ମଜା! ହଲି ଯାଉଛି ଗାଡ଼ି, ଗାଡ଼ି ହଲୁଛି। ଏଇ ଯେ ଦେଖନ୍ତୁ, ରୂପାଲି ସାଙ୍ଗରେ କେତେ ଖେଳ ହଉଛି ଦେଖନ୍ତୁ ତାର। ବାহ, ସୁପର! ବାহ, କି ହସଲ କୁମକୁମ! ଆହା ହା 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 ହା। ବାସ୍, ଆଜି ଥାଉ, ଆଜି ରଖିଦେ ଏତିକି। ଟିକେ ବାହାରିଛି, ମାର୍କେଟ ଯିବି। ବର୍ତ୍ତମାନ ସନ୍ଧ୍ୟା ହେଇନି, ଦେଖୁଛନ୍ତି ବାହାରେ ଦେଖନ୍ତୁ, ଝରକାର ଲାଇଟ୍ ସବୁ ଦେଖନ୍ତୁ। ସନ୍ଧ୍ୟା ହେଇନି, ଝିଅକୁ ଟିକେ ବୁଲେଇ ନେଇ ଆସିଲି 10 ମିନିଟ୍। ମୁଁ ମାର୍କେଟରୁ ଆସିଲେ ଭିଡ଼ିଓ ଏବେ ଶେଷ କରୁନି, ପୁଣି ଆପଣମାନଙ୍କ ସାଙ୍ଗରେ ଲାଷ୍ଟ କଥା ହେବି, କାହିଁକିନା ସାନ ଝିଅର ବି ତ ଟିକେ ଜନ୍ମଦିନ ପାଖେଇ ଆସିଲାଣି, କ'ଣ କିଛି ଆଣିବା ପାଇଁ ହେବ ଦେଖିବା। ତ ମୁଁ ଟିକେ ମାର୍କେଟ ଯାଉଛି, ପୁଣି ଆସିଲେ କଥା ହେବି। ଏଇ ଦେଖନ୍ତୁ, ତକିଆ ଉପରେ ମୁଣ୍ଡ ରଖିଛି, ଛେପ ପକଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ 8:30 ବାଜିଲାଣି। ଆଜି ମୋର ଭିଡ଼ିଓ ଶେଷ କରା ଲେଟ୍ ହେଇଗଲାଣି, କାହିଁକିନା ମାର୍କେଟରୁ ହିଁ ଜଷ୍ଟ ଏବେ ଆସିଲି। ଆକ୍ଚୁଆଲି ମୁଁ ଥକି ଯାଇଛି, ମୋ ମୁହଁ ସିଚୁଏସନ୍ ଦେଖନ୍ତୁ ସବୁ, ପୁରା ଥକି ଯାଇଛି। ଏଇ ଯେ ଦେଖନ୍ତୁ, ଲାଷ୍ଟ କୁମକୁମକୁ କହିଦେ ଗୁଡ୍ ନାଇଟ୍, କହିଦେ ମାମା ଗୁଡ୍ ନାଇଟ୍। ମୋ ନୂଆ ଜାମା ଦେଖୁଛୁ, ମୁଁ ଜାମା ଚେଞ୍ଜ କରିନି। ମୋତେ ସେ ଦେଖୁଛି ଯେ ମୁଁ କି କଲର୍ ଜାମା ପିନ୍ଧିଛି, ଫେର ଆଉ କୁଆଡ଼େ ଯିମି ନା କି। ତୋଠୁ ଛାଡ଼ିକି ମୁଁ କେହି ଆଡ଼େ ଯିମିନି, କେହି ଆଡ଼େ ଯିବୁନି। ଇ ମା ଯାବେ ନା ବାବା, ମା ଯାବେ ନା। ତ ଫ୍ରେଣ୍ଡସ୍, ଧୈର୍ଯ୍ୟର କଥା କହୁଥିଲି। ଜୀବନ ସତରେ ଧୈର୍ଯ୍ୟ ଜିନିଷଟା ହିଁ ମଣିଷର ବେଶୀ କଷ୍ଟ। ଆଉ ଯିଏ ବେଶୀ ଧୈର୍ଯ୍ୟ ଧରିବ ନା, ତାକୁ ଭଗବାନ ବେଶୀ ପରୀକ୍ଷା କରିବେ ଆଉ ତା ଉପରେ ହିଁ ବେଶୀ ମାଡ଼। ସେଥିପାଇଁ ସେଇ କଥାଟା ହିଁ କହିଲେ ମୋତେ, ମୁଁ ଧୈର୍ଯ୍ୟ ଜିନିଷଟାକୁ ହିଁ ପସନ୍ଦ କରେନି, କିନ୍ତୁ ଭଗବାନ ମୋତେ ମାନେ ଯେଟା ଭାବୁନଥିଲି, ଭଗବାନ ତ ମୋତେ ସେଇଟା ହିଁ ଦେଇଛନ୍ତି ଆଉ ପରୀକ୍ଷା ପରେ ପରୀକ୍ଷା ନେଉଛନ୍ତି। ସେ କଥା କହିଲେ ହିଁ ମନ ଦୁଃଖ ହୁଏ। ଧୈର୍ଯ୍ୟ ଜିନିଷଟା ହିଁ ବହୁତ କଷ୍ଟ। ସମସ୍ତେ ମାନେ ଛାତିରେ ଚାପିକି ସବୁ ଜିନିଷ ଧୈର୍ଯ୍ୟ ଧରିକି ମୁହଁରେ ପ୍ରକାଶ ନ କରିବା ଭାରି କଷ୍ଟ। ତେଣୁ କ'ଣ କହିବି, ମାନେ ଧୈର୍ଯ୍ୟ କଥା ହିଁ କ'ଣ କହିବି, ଯେଉଁଟାକି ମୁଁ ପ୍ରତି ମୁହୂର୍ତ୍ତରେ ହିଁ କରିଚାଲିଛି। ସମସ୍ତେ ତ ଦେଖୁଥିବେ ସବୁ ଜିନିଷ, କିନ୍ତୁ ମୁଁ ସେଇଭଳିଆ ଝିଅ ନଥିଲି ଯେ ମୋତେ ସବୁ ଜିନିଷ ଯେ ଧୈର୍ଯ୍ୟ ଜିନିଷଟା ହିଁ ମୋ ପାଇଁ ଉପଯୁକ୍ତ ନୁହେଁ ବୋଲି ମୁଁ ଭାବେ ଯେ ମୁଁ ପାରିବିନି। କିନ୍ତୁ ଭଗବାନ ମୋତେ ପୁରା ପରୀକ୍ଷା ଉପରେ ପ୍ରତି ମୁହୂର୍ତ୍ତରେ ହିଁ ମୁଁ କାନ୍ଦୁଛି। ସବୁ ଜିନିଷ ତ ଆପଣଙ୍କ ଆଖି ସାମ୍ନାରେ ରଖିଲି। କ'ଣ କହିବି, ମାନେ କ'ଣ କହିବି ଆଉ, ସେ କଥା ଭାବିଲେ ବି କଷ୍ଟ ଲାଗୁଛି। ତ।
ତ ହଜବେଣ୍ଡ ଆସିବେ ଆସିବେ କହିକି ମାନେ ଷ୍ଟେସନରୁ ଥରେ ଘୁରି ବି ଗଲେ, ଆଜିକି 3 ମାସ ହେଲାଣି ବି ସେ ଆସିପାରୁନାହାନ୍ତି। ସେଟା ବି ଗୋଟେ ଧୈର୍ଯ୍ୟ ଧରିକି ରହିବା ଜିନିଷ। ମୁଁ ରେଗୁଲାର ମୋ ହଜବେଣ୍ଡକୁ ବି ମୁଁ ବିରକ୍ତି ହୁଏ, ତୁମେ ଆସୁନ ଆସୁନ, କିନ୍ତୁ ଆସୁନାହାନ୍ତି। ସେଟା ବି ରାଗିକି ନିଜେ କାନ୍ଦିକି କିଛି ଗୋଟେ ମାନେ ବିରକ୍ତି ହେଲେ ବି କିଛି କରାର ନାହିଁ। ସେଟା ବି ନେଇକି ଗୋଟେ ବଡ଼ ଧୈର୍ଯ୍ୟ ଧରିକି ମୁଁ ରହିଛି, କାହିଁକିନା ମୁଁ ଯଦି ମୋ ଛୁଆମାନଙ୍କୁ ପିଟିବି, ମାରିବି, ସିଚୁଏସନ୍ କ୍ରିଏଟ୍ ମାନେ ଖରାପ କରିବି, ତ ଦିନ ମୋର ଯିବନି। ଆଜି ସେଇ କାନ୍ଦିଲେ କାଲିକି ସେଇ ସେମ୍ ସିଚୁଏସନ୍, କେହି ମାନେ କେହି ତୁମକୁ ଦେଖିବାର ବି ନାହିଁ। ତେଣୁ ସବୁ ଦିଗର ଭାବିକି ପ୍ରତି ମୁହୂର୍ତ୍ତର ଖାଲି ଗୋଟେ ମାନେ ଚାଲିବା କଥା ଚାଲୁଛେ, ମାନେ ସମସ୍ତେ ଆଗେଇ ଯିବା କଥା ଯେମିତି ସେରକମ ଯାଉଛି, ହସୁଛି, ଆପଣଙ୍କ ଆଗରେ ମେକଅପ୍ ହେଇକି ଆସୁଛି, କହୁଛି, ହସୁଛି, ଏମିତି ହିଁ ଦିନ ମୋର କଟୁଛି। ତ ଦୁଃଖ କଥା କହିବିନି। ତ ଆଜି ତ ରାତି ବି ବହୁତ ହେଇଗଲାଣି, ମୁଁ ଏବେ ଭିଡ଼ିଓଟା ବି ଇଏ କରିବି। ତ ଆଜି ପାଇଁ ଏତିକି। ସମସ୍ତେ ଭଲ ରୁହନ୍ତୁ, ମୋ ଠାକୁରଙ୍କର ପ୍ରାର୍ଥନା। ମୋର ସବୁ ଭଉଣୀମାନେ, ସବୁ ଭାଇମାନେ, ଯେଉଁମାନେ କି ମୋତେ ବହୁତ ଭଲ ପାଆନ୍ତି, ସମସ୍ତେ ଭଲ ରୁହନ୍ତୁ। ମୁଁ କେବେ ସ୍ୱପ୍ନର ଭାବିନଥିଲି। ଆଉ ସମସ୍ତେ କହୁଛନ୍ତି ଯେ ଦିଦି ତୁମ କଥା ଶୁଣିବାକୁ ଭଲ ଲାଗେ, କିନ୍ତୁ ମୋ କଥା ଆକ୍ଚୁଆଲି ଶୁଣିବାକୁ ଭଲ ଲାଗେନି। ମୁଁ ବହୁତ ରୋକଠୋକ, ସତ କଥା କହିଲି। ମୋର କଥା ମିଛ କହିବାରେ, ମିଛ କହିକି ମୁଁ କାହାରିକୁ ଢାଙ୍ଗୁଡ଼େ, ମୋ କଥା ପୁରା ରୋକଠୋକ। ମୁଁ ଯାହା ଆସେ ସିଧା ହିଁ କୁହେ। ମୋର ଭିଡ଼ିଓ ବି ଦେଖିଥିବେ, ମାନେ ବହୁତ ଏଡ଼ିଟିଂ ବି ମୁଁ କମ୍ କରେ, ସିଧା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ଛାଡ଼ିଦିଏ। ତେଣୁ ଆଜି କ'ଣ କହିବି, ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି। କଥା କହିଲେ ମନ କଥା ଅନେକ କିଛି କହିବା ପାଇଁ ଇଚ୍ଛା ହୁଏ, ତ ସବୁ କଥା ମନ ଖୋଲିକି ମାନେ ବେଶୀ ବି ମାନେ ଖୋଲା କଥା ନ କହିବା ହିଁ ଭଲ। ଏଇଟା ମାନେ ମୁଁ ଯେତେଟା ଫିଲ୍ କରେ, ହୁଏତ କିଏ ମଣିଷ ଭଲ ଭାବେ ନେବ, କିଏ ଖରାପ ଭାବେ ନେବ। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ କାଲି।